ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ଦେଖିବା ପରେ ପାର୍ଲର ଯିବା ପୁରାପୁରି ଭୁଲିଯିବେ। ତ ଆପଣମାନେ ଘରେ ବସିକି ବହୁତ କମ୍ ପଇସା ଖର୍ଚ୍ଚ କରିକି ଆପଣମାନଙ୍କର ମେନିକ୍ୟୁର୍ ପେଡ଼ିକ୍ୟୁର୍ କରନ୍ତୁ, ଯାହାକି ବହୁତ କମ୍ ପଇସାରେ ଆପଣମାନଙ୍କର ହାତ ଆଉ ପାଦ ବହୁତ ସୁନ୍ଦର ସେ ଗୋରା ଆଉ ସଫ୍ଟ ଆଉ ତା ସହିତ ବହୁତ ସଫ୍ଟ ସ୍କିନ୍ ରହିବ। ତ ଦେଖନ୍ତୁ, ଆପଣମାନେ ଘରେ ବସିକି ବନାନ୍ତୁ, ନିଜେ ପୁରା ହୋମ୍ ରେମେଡ଼ିରେ ଘରେ ଥିବା ଜିନିଷରେ ବନାନ୍ତୁ ଆଉ ଆପଣମାନଙ୍କର ହାତ ଆଉ ପାଦକୁ ଏମିତି ସୁନ୍ଦର ଆଉ ସ୍ମୁଥ୍ ବନାନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଥମେ ଆପଣମାନେ ଗୋଟିଏ ଲେମ୍ବୁ ନେଇଯିବେ ଆଉ ତାକୁ ଦୁଇ ଫାଳ କରିନେବେ। ତ ଲେମ୍ବୁରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍ରେ ଯେତେ ସବୁ କଳା ଦାଗ ଥିବ ତାକୁ ବାହାର କରିବାରେ ସାହାଯ୍ୟ କରିବ, ଆଉ ଯେତେବେଳେ ଧୂଳି, ଡଷ୍ଟ ଏଇସବୁ ଜିନିଷ ଥିବ ତାହାକୁ ବି ମଧ୍ୟ ସଫା କରିବାରେ ସାହାଯ୍ୟ କରିବ। ତ ଆପଣମାନେ ଗୋଟେ ଲେମ୍ବୁର ରସକୁ ଏଠି ଚିପୁଡ଼ି ଦେବେ। ଯଦି ଭଲ ଲେମ୍ବୁ ଅଛି, ମାନେ ଲେମ୍ବୁ ଭିତରେ ଭଲ ରସ ଅଛି, ତାହେଲେ ଗୋଟେ ରସ ବା ମାନେ ଲେମ୍ବୁର ରସରେ ଆପଣମାନଙ୍କର ଦୁଇ ପାଦ ଆଉ ଦୁଇ ହାତ ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଏଠି ମଞ୍ଜି ତାପରେ ବାହାର କରିଦେବେ, ଲେମ୍ବୁର ମଞ୍ଜି ଯେଉଁ ଥିବ। ତ ସାଙ୍ଗମାନେ, ଏବେ ତ ଆମର ଲେମ୍ବୁ ରସ ବାହାର କରିଦେଲେ। ଲେମ୍ବୁ ରସରେ କିଛି ଜିନିଷ ମିଶାଇବାର ଅଛି। ଯେଉଁଟା ପ୍ରଥମେ ମିଶାଇବେ ସେଇଟା ଆମ କିଚେନ୍ ରୁମ୍ରେ ଆରାମସେ ମିଳିଯିବ। ହଳଦୀ ନେବେ ଆପଣମାନେ, ଏଠି ଛୋଟ ଚାମଚରେ ଅଧା ଚାମଚ ହେବ ପାଖାପାଖି ହଳଦୀ ମିଶାଇବେ। ହଳଦୀରେ ତ ବହୁତ ସାରା ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଥାଏ, ତା ସହିତ ହଳଦୀ ଆମ ସ୍କିନ୍କୁ ବହୁତ ଗ୍ଲୋ କରିବାରେ ସାହାଯ୍ୟ କରେ। ତ ଏଠି ହାଫ୍ ଚାମଚ ହଳଦୀ ଆଉ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ଦେବେ। ଏବେ ଆପଣମାନେ ଏଥିରେ ଆଡ଼୍ କରିବେ ଇନୋ। ତ ଇନୋ ଆପଣମାନେ ଏଠି ଇନୋ ଜାଗାରେ ଆପଣମାନେ ଖାଇବା ସୋଢ଼ା ଯେଉଁ ଆମର ଆସୁଛି, ମାନେ ବରା ହଉ ପକୁଡ଼ି ହଉ ଯେଉଁ ଛଣାଯାଏ, ସେଇ ଖାଇବା ସୋଢ଼ା। ତ ଏଠି ମୁଁ ଗୋଟେ ଚାମଚ ପାଖାପାଖି, ବେଶୀ ବଡ଼ ଚାମଚ ନୁହେଁ, ହାଫ୍ ଚାମଚରୁ ଟିକେ ଅଧିକା ଏଥିରେ ମୁଁ ଇନୋକୁ ଆଡ଼୍ କଲି। ତ ଏବେ ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ତ ଭଲ ଭାବରେ ଫାଷ୍ଟ ମିଶାଇ ଦେବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣମାନେ ଯେଉଁ ଲେମ୍ବୁ କାଢ଼ିଥିଲେ ତାର ଯେଉଁ ଚୋପାକୁ ରଖିଥିବେ, ଲେମ୍ବୁ ଚୋପାକୁ ନେଇଯିବେ। ଆଉ ତା ପୂର୍ବରୁ ଆପଣମାନେ ହାତକୁ ଭଲ ଭାବରେ କ୍ଲିନ୍ କରିଦେଇଥିବେ, ସଫା କରିଦେଇଥିବେ। ଆମର ସାବୁନ ହଉ, ଫେସ୍ ୱାଶ୍ ହଉ, ଯେଉଁଥିରେ ଆପଣଙ୍କର ହାତ କ୍ଲିନ୍ କରନ୍ତି, ଆଉ ପ୍ରଥମେ ହାତକୁ ଭଲ ଭାବରେ ପରିଷ୍କାର କରିଦେଇଥିବେ ଆଉ ନଖକୁ ବି ମଧ୍ୟ ସାଇଜ୍ କରିଦେଇଥିବେ। ତ ତାପରେ ଆପଣମାନେ କ'ଣ କରିବେ, ଏଇ ଲେମ୍ବୁ ଚୋପାରେ ଏଇ ଯେଉଁ ଆମେ ବନେଇକି ରଖିଥିଲେ ଇନୋ ଆଉ ଆମର ଯେଉଁ ରହିଲା ହଳଦୀ, ଲେମ୍ବୁ ରସ, ଏଇ ୟାକୁ ଯେଉଁ ମିଶାଇଥିବେ, ୟାର ମିଶ୍ରଣକୁ ଆପଣମାନେ ହାତରେ ମାରିବେ। ତ ଏଇ ଟାଇପ୍ର ଆପଣମାନେ ମସାଜ କରି କରି ମାରିବେ। ତ ଦେଖନ୍ତୁ, ଆପଣମାନେ ଏଇ ଟିପ୍ସଟା ଯେତେବେଳେ ଆପ୍ଲାଏ କରିବେ ଟିକେ ଧ୍ୟାନ ରଖିଥିବେ ଆପଣଙ୍କ ହାତରେ କୌଣସି ପ୍ରକାର ଯେମିତି ଆମର ଯେମିତି ରହିଲା ହାତ କଟି ଯାଇଥିବା କିମ୍ବା ହାତରେ କିଛି ଖଣ୍ଡିଆ ହେଇଯାଇଥିବା, ତ ସେଇ ଟାଇପ୍ର ଆପଣମାନଙ୍କର କିଛି ନ ହୋଇଥିବା ଦରକାର। କାରଣ ନହେଲେ ଲେମ୍ବୁ ଆମେ ଆଉ ଇନୋ ଏଇସବୁ ମିଶେଇକି ଯେଉଁ ଲଗାଉଛେ ସେ ବହୁତ ଜୋରସେ ଆମର ହାତ ପୋଡ଼ିବ। ତ ସେଥିପାଇଁ ହାତରେ କୌଣସି ପ୍ରକାର ଖଣ୍ଡିଆ ହେଇନଥିବା ଦରକାର କି ମାନେ କଟି ଯାଇନଥିବା ଦରକାର। ତ ୟାକୁ ଭଲ ଭାବରେ ହାତରେ ଏମିତି ଲଗେଇଦେବେ। ତାପରେ ଆପଣମାନେ ୟାକୁ ପାଦରେ ବି ଠିକ୍ ସେଇ ଟାଇପ୍ର ଆପ୍ଲାଏ କରିବେ। ପାଦକୁ ଭଲ ଭାବରେ ସଫା କରିଦେଇଥିବେ। ଆଉ ଆପଣମାନେ ଏଠି ନେଲ୍ ପଲିସ୍ ଛଡ଼େଇ ଦେଇପାରିବେ ବି, ମୋର ତ ନେଲ୍ ପଲିସ୍ ଲାଗିଛି। ତ ଆପଣମାନେ ଚାହିଁଲେ ବି ଏଠି ନେଲ୍ ପଲିସ୍କୁ ଭଲ ଭାବରେ ନେଲ୍ ରିମୁଭରରେ ଭଲ ଭାବରେ ସଫା କରିଦେଇଥିବେ, ଆହୁରି ବି ଭଲ ରହିବ। ତ ଦେଖନ୍ତୁ, ଏଠି ଠିକ୍ ସେଇ ଟାଇପ୍ର ଆପଣମାନେ ପାଦରେ ବି ସେ ଲେମ୍ବୁ ଚୋପାରେ ଭଲ ଭାବରେ ଆପଣମାନେ ଲଗେଇବେ। ତ ଠିକ୍ ସେଇ ଟାଇପ୍ର ଆପଣମାନେ ଦୁଇ ପାଦ ଦୁଇ ହାତରେ ଲଗେଇ ନେବେ। ତ ଦେଖନ୍ତୁ, ଆପଣମାନେ ୟାକୁ ଲଗେଇକି ପାଖାପାଖି ଆପଣମାନଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ପାଖାପାଖି ୟାକୁ ରଖିବାକୁ ପଡ଼ିବ। ଆଉ ଏବେ ଆମର ଯେଉଁ ହଳଦୀ, ଲେମ୍ବୁ ରସ, ଇନୋ ଏଇସବୁ ଜିନିଷ ଭଲ ଭାବରେ ଯେମିତି ହାତରେ ଲାଗିକି ଶୁଖିଯିବା ଦରକାର। ତ 10 ମିନିଟ୍ ପାଖାପାଖି ଆପଣମାନେ ରଖିନେଲେ ହେବ। ତ ୟାକୁ ଆପଣମାନେ ଭଲ ଭାବରେ ମସାଜ କରିଦେବେ, ଯେମିତି ଆମେ ଲେମ୍ବୁ ଚୋପା ଉପରେ ଦେଇକି ଲଗାଉଛି ମୁଁ, ତ ଆପଣମାନେ ଠିକ୍ ସେଇ ଟାଇପ୍ର କରିବେ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ୟାକୁ ସପ୍ତାହରେ ଦୁଇଥର ନିହାତି କରନ୍ତୁ। ଆଉ ଆପଣମାନଙ୍କୁ ପାର୍ଲର ଯିବା ପାଇଁ ପଡ଼ିବନି ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବା ପାଇଁ। ଘରେ ବସିକି କମ୍ ଖର୍ଚ୍ଚରେ ଆପଣମାନେ ସବୁ ଜିନିଷ ବନେଇ ପାରିବେ। ତ ଦେଖନ୍ତୁ, ଏଠି 10 ମିନିଟ୍ ପାଖାପାଖି ଆପଣମାନେ ରଖିନେବେ। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ଶୁଖିଯାଇଛି। ତ ମୁଁ ଏବେ ୟାକୁ ଭଲ ପାଣିରେ, ସଫା ପାଣିରେ, ନର୍ମାଲ ପାଣିରେ ଧୋଇ ନେବେ ଆପଣମାନେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଆପଣମାନେ ହାତରେ ଧୋଇ ନେବେ। ଆଉ ଧୋଇ ସାରିଲା ପରେ ଟିକେ ତ ହଳଦିଆ ରଙ୍ଗ ଥିବ, ଯେହେତୁ ଆମେ ହଳଦୀ ୟୁଜ୍ କରିଥିଲେ। ତ ଏବେ ସେକେଣ୍ଡ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯିବେ ଆଉ ସେଇଥିରେ ଆମକୁ କିଛି ଜିନିଷ ଆଡ଼୍ କରିବାର ଅଛି। ଯେଉଁଟା ଫାଷ୍ଟ ଜିନିଷ ହେଲା ରାଇସ୍ ପାଉଡ଼ର, ଯେଉଁଟା ଆମର ଚାଉଳ ପାଉଡ଼ର କୁହାଯାଏ, ଆମ ଘରେ ବନାଯାଏ କିମ୍ବା ମାର୍କେଟରେ ବି ମିଳୁଛି, ଆପଣମାନେ ନେଇକି ଆସିପାରିବେ। ତ ଏଇଠି ଆପଣମାନେ 2 ଚାମଚ ଚାଉଳ ଚୁନାକୁ ଦେବେ। ଯେଉଁ ଚାମଚଟା ନେବେ ସେଇ ଚାମଚରେ ସବୁ ଜିନିଷ ଆଡ଼୍ କରିବେ। ତ ଏଇଠି 2 ଚାମଚ ମୁଁ ଚାଉଳ ଚୁନା ଦେଲି। ତ ଏଇଥିରେ ଆଉ 2 ଚାମଚ ଆପଣମାନେ ଦେବେ ବେସନ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି 2 ଚାମଚ ବେସନ ନେଇଯିବେ ଆଉ ସବୁ ସେମ୍ ପରିମାଣରେ ନେବେ। ତ ମୁଁ 2 ଚାମଚ ବେସନ, 2 ଚାମଚ ଚାଉଳ ଚୁନାରେ ଏବେ ଆପଣମାନେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଆମର ଘରେ ଥିବା ଜିନିଷରେ ମିଳିଯିବ। ତ ଏଇଟା ଆପଣମାନଙ୍କର କଞ୍ଚା ମିଲ୍କ ନେବେ। ତ ଦେଖନ୍ତୁ, କଞ୍ଚା ମିଲ୍କ ନେଲେ ବହୁତ ଭଲ ରହିବ। ଯଦି ନାହିଁ ତ ଆପଣମାନେ ଏ ଜାଗାରେ ଫୁଟା ମିଲ୍କ ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ମିଲ୍କ ଭଲ କାମ କରିବ। ତ ଏଇଠି 2 ଚାମଚ ମିଲ୍କ ଦେଇକି ଭଲ ଭାବରେ ଆଗ ଟିକେ ଗୋଳେଇବେ। ଯଦି ଟିକେ ବ୍ୟାଟରଟି ପୁରା ଟାଣ ହୁଏ, ତାହେଲେ ଆଉ ଟିକେ ଆପଣମାନେ 2 ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଏଇଠି 4 ଚାମଚ ପାଖାପାଖି ମୋର ଲାଗିଲା। ତ 2 ଚାମଚ ବେସନ, 2 ଚାମଚ ଚାଉଳ ଚୁନାରେ 4 ଚାମଚ ମିଲ୍କକୁ ଦେଇକି ଆପଣମାନେ ଭଲ ଭାବରେ ତାର ଗୋଟେ ପେଷ୍ଟ ବନେଇ ନେବେ।
ତ ଏଇଠି ଆପଣମାନେ ଏତିକି ଯେଉଁ ବନେଇବେ, ଆପଣମାନଙ୍କର ହାତ ଆଉ ପାଦରେ ହେଇଯିବ, ଦୁଇଟା ଯାକ ହାତ, ଦୁଇଟା ଯାକ ପାଦରେ। ତ ଏବେ ଆପଣମାନେ ଗୋଟେ ବ୍ରସ୍ ନେବେ, ଯେଉଁଟା ସଫ୍ଟ ବ୍ରସ୍ ହେଇଥିବ, ଯେମିତି ହାର୍ଡ଼ ହେଇନଥିବ। ତ ୟାକୁ ଆପଣମାନେ ହାଲକା ହାଲକା ଆପଣଙ୍କ ସ୍କିନ୍ରେ ମସାଜ ଟାଇପ୍ର ଯେମିତି ଲଗେଇବେ, ବ୍ରସ୍ କଲା ଟାଇପ୍ର ଆପଣମାନେ ଲଗେଇବେ। ତ ନହେଲେ ଆପଣମାନେ ହାତରେ ବି କିମ୍ବା ବ୍ରସ୍ ଆସୁଛି, ବ୍ରସ୍ ଯେଉଁ ମେକଅପ୍ ବ୍ରସ୍ ଯେଉଁ ଆସୁଛି ଆମର, ସେଇ ବ୍ରସ୍ରେ ବି ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ୟାକୁ ଆପଣମାନେ ଏମିତି ବ୍ରସ୍ ସାହାଯ୍ୟରେ ଲଗେଇବେ। ତ ଆପଣମାନେ ପ୍ରଥମ ଟିପ୍ସଟି ଯେଉଁ ଆପ୍ଲାଏ କରିବେ, ସେଇଟା ହେଉଛି ଇନୋ ଆଉ ଆମର ଲେମ୍ବୁ ରସ ଆଉ ହଳଦୀ। ତ ସିଏ ଆମ ସ୍କିନ୍କୁ ହ୍ୱାଇଟ୍ କରିବାରେ ମାନେ ସାହାଯ୍ୟ କରିବ। ତାପରେ ବେସନ, ଚାଉଳ ଚୁନା, ମିଲ୍କ ଏଇସବୁ ଜିନିଷ ଦେଇକି ଯେଉଁ ଆମେ ପେଷ୍ଟଟି ବନେଇକି ଏବେ ଲଗାଉଛେ, ଇଏ ଆମ ସ୍କିନ୍କୁ ସ୍ମୁଥ୍ ସହିତ ବହୁତ ମାନେ ଆମ ଯେଉଁ ସ୍କିନ୍କୁ ବହୁତ ସୁନ୍ଦରରେ ସଫ୍ଟ କରିବା ସହିତ ଆପଣଙ୍କର ସ୍କିନ୍କୁ ଉଜ୍ଜଳ କରିବାରେ ମାନେ ସାହାଯ୍ୟ କରିବ। ତ ଏଇ ଦୁଇଟା ଯାକ ଟିପ୍ସ ଆପଣମାନେ ସାଙ୍ଗେ ସାଙ୍ଗେ ଯେଉଁଦିନ କରିବେ, ତାପରେ ପରେ କରିବେ। 10 ମିନିଟ୍ ଫାଷ୍ଟ ଟିପ୍ସଟାକୁ କରିକି ଲଗେଇକି ରଖିଦେବେ, ତାପରେ ଧୋଇକି ତାପରେ ସେକେଣ୍ଡ ଟିପ୍ସଟାକୁ ଏଇ ଟାଇପ୍ର ଆପଣମାନେ ଆପ୍ଲାଏ କରିବେ। ତ ଦେଖିବେ, ଆପଣମାନେ ସପ୍ତାହକୁ 2 ଦିନ କରନ୍ତୁ, ମାନେ 2 ଦିନ ମାନେ ଫାଷ୍ଟ ଦିନ କଲେ, ତାପରେ ମଝିରେ 2-4 ଦିନ ଛାଡ଼ିକି ଆଉ ଥରେ ଏମିତି କରନ୍ତୁ। ସପ୍ତାହକୁ 2 ଦିନ କରନ୍ତୁ। ଆଉ ୟାକୁ ଆପଣମାନେ ମାସେ 2 ମାସ ପାଖାପାଖି ରେଗୁଲାର ଏମିତି ସପ୍ତାହକୁ 2 ଦିନ କରି କରିକି ନିଅନ୍ତୁ। ଦେଖିବେ, ଆପଣମାନଙ୍କ 2 ମାସ ପରେ ଆପଣମାନଙ୍କର ପାଦର କଲର୍ ଚେଞ୍ଜ ହେବା ସହିତ ତାର ଯେଉଁ ପାଦ ଆଉ ହାତର ସ୍ମୁଥନେସ୍ ବି ବହୁତ ଭଲ ଭାବରେ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଠି ହାତ ପାଦରେ ଏଇ ପେଷ୍ଟକୁ ଭଲ ଭାବରେ ଲଗେଇ ନେଲି ବ୍ରସ୍ ସାହାଯ୍ୟରେ। ତ ଯେଉଁ ନଖମାନଙ୍କରେ ଆପଣମାନେ ବ୍ରସ୍ରେ ଭଲ ଭାବରେ ଲଗେଇବେ, ଯେଉଁ ଗୁଇଠି ପଛପଟ ସାଇଡ଼୍ ଏଇଗୁଡ଼ା ବେଶୀ ଫାଟିଥାଏ, ତ ସେଥିପାଇଁ ଆପଣମାନେ ଏଇଠି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଏମିତି ଲଗେଇବେ। ତ ଆପଣମାନେ ବେଶୀ ଜୋରସେ ବି ରଗଡ଼ିବେନି, ନହେଲେ ବ୍ରସ୍ ସାହାଯ୍ୟରେ ଜୋରସେ ରଗଡ଼ିଲେ ଆମର ହାତ ପାଦ ଟିକେ ପୋଡ଼ିବା ଆରମ୍ଭ ହୋଇଯିବ। ତ ସେଥିପାଇଁ ହାଲକା ହାଲକା ଆପଣମାନେ ଲଗେଇବେ, ଯେଉଁଠି ଟିକେ ମୋଟା ସ୍କିନ୍ ଥିବ ସେଇଠି ଭଲ ଭାବରେ ରଗଡ଼ିକି ଲଗେଇ ପାରିବେ। ତ ଆପଣମାନେ ଏମିତି କରନ୍ତୁ ଘରେ ଆଉ ଆପଣଙ୍କର ବହୁତ ସାରା ପଇସା ମାନେ ସେଭ୍ କରିକି ରଖନ୍ତୁ ଆଉ ଆପଣମାନେ ପାର୍ଲର ଯିବା ପାଇଁ ଭୁଲି ଯାଆନ୍ତୁ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ତ ନିହାତି ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ହାତ ପାଦରେ ମୁଁ ଭଲ ଭାବରେ ଲଗେଇଦେଲି। ତ ୟାକୁ ଲଗେଇକି ଆପଣମାନେ ମ୍ୟାକ୍ସିମମ୍ ଶୁଖିବା ଯାକେ ଛାଡ଼ିଦେବେ, ଅଧଘଣ୍ଟା ହେଉ, 20 ମିନିଟ୍ ହେଉ, ଆପଣମାନଙ୍କର ଯେତେ ଶୀଘ୍ର ଶୁଖିପାରିବ ସେତେ ଶୀଘ୍ର ଭଲ। ତ ନିହାତି ପାଖାପାଖି ଆପଣମାନେ ଅଧା ଘଣ୍ଟା ରଖିଦେବେ କିମ୍ବା 20 ମିନିଟ୍। ତ ତାପରେ ଆପଣମାନେ ହାତରେ ଏମିତି ମନ୍ଥିକି ଯଦି ଆପଣଙ୍କର ଶୁଖି ଯାଇଥିବ, ସେ ତ ଛାଡ଼ିଯିବ ଯେତିକି ଛାଡ଼ିବ। ତ ଏଇ ଟାଇପ୍ର ଟିକେ ମସାଜ କରିକି ଆପଣମାନେ ଯାହା ଛାଡ଼ିବା କଥା ଛଡ଼େଇ ଦେବେ। ତାପରେ ଆପଣମାନେ ୟାକୁ ହାଲକା ପାଣିରେ, ଯେଉଁ ନର୍ମାଲ ପାଣି ଆମର ଯେମିତି, ସେଇ ପାଣିରେ ଆପଣମାନେ ଧୋଇ ନେବେ। ତ ଦେଖନ୍ତୁ, ଏଠି ପ୍ରଥମେ ହାତ ଆପଣମାନେ ଟିକେ ରେନ୍ଥିକି ବାହାର କରିଦେବେ ଯାହା ଥିବ। ସାଙ୍ଗମାନେ, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ ଆପଣମାନେ ୟୁଜ୍ କରନ୍ତୁ। ଆପଣଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ହାତ କେତେ ଗ୍ଲୋ କରୁଛି, ତା ସହିତ କେତେ ସଫ୍ଟ ବି ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଗ୍ଲୋ କରୁଛି। ଆପଣମାନେ ନିଜେ ଥରେ ବନାନ୍ତୁ, ଆପଣମାନେ ଫିସ୍ ମାନେ ଫିଲ୍ କରିପାରିବେ କି ନିଜ କେତେ ସ୍ମୁଥ୍ ଲାଗୁଛି ଆପଣଙ୍କର ହାତ ଆଉ ପାଦ। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ବନାନ୍ତୁ ଆଉ ବହୁତ ସାରା ପଇସା ଆପଣମାନଙ୍କର ସେଭ୍ କରି ରଖନ୍ତୁ। ତ ଯଦି ଭିଡ଼ିଓଟି ଯାହା ବି ଲାଗିଥାଉ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।